ତ ମୁଁ ଆଜି କୁଆଡ଼େ ଯାଉଛୁ ଆଉ ଏମାନଙ୍କ ସହ କୁଆଡ଼େ ସବୁ ଯାଉଛୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଜାଣିପାରିବେ। ତ ସକାଳୁ ସକାଳୁ ମୁଁ ବାହାରିଲି କଲେଜ ଯିବା ପାଇଁ। ଆଜି ଆମର ଫିଲ୍ଡ ୱାର୍କ ଥିଲା କଲେଜରେ, ତ ସେଇଥିପାଇଁ ମୁଁ ଫଟାଫଟ ବାହାରି ଚାଲିଗଲି କଲେଜ। ତ କଲେଜରେ ପହଞ୍ଚି ସାରିଲା ପରେ ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି ଆଉ କିଛି ଜଣ ବାକି ଅଛନ୍ତି। ସମସ୍ତେ ଆସି ସାରିଲା ପରେ ଆମେ ଏବେ ବାହାରି ସାରିଛୁ ଯିବା ପାଇଁ। ତ ଅଟୋ ଆମର ରେଡି, ଆଉ ଯେଉଁମାନେ ଗାଡ଼ି ଆଣିଛନ୍ତି ସେମାନେ ସମସ୍ତେ ବାହାରି ସାରିଲେଣି। ତ ଫାଇନାଲି ଆମେ ଆଜି ଯାଉଛୁ ଫିଲ୍ଡ। ଏଇ MSW କ୍ଲାସରେ ଆମର ଫିଲ୍ଡ ୱାର୍କ ଅଛି। ତ ଆମେ ଗୋଟେ ଗାଁକୁ ଯାଇ ଡାଟା ଏଣ୍ଟ୍ରି କେମିତି କରିବା, ଆମ ମ୍ୟାମ୍ ଶିଖାନ୍ତି ଆମକୁ। ତ ଫାଇନାଲି ଆମେ ଯାଇ ପହଞ୍ଚିଲୁ ବାଲେଶ୍ୱରରେ। ଗୋଟେ ଗାଁର ନାଁ ହେଉଛି ନୂଆପୁର। ତ ଆମେ ଫାଷ୍ଟ ସମସ୍ତେ ଯାଇ ସମସ୍ତଙ୍କର ମ୍ୟାମ୍ ଦେଖେଇଦେଲେ କେପଟେ କିଏ ଯିବ। ଆମେ ଯାଇ ସମସ୍ତଙ୍କ ଘରେ ଘରେ ଏମିତି ଡାଟା କଲେକ୍ସନ କଲୁ। ତ ତାପରେ ଦେଖିପାରୁଥିବେ, ସେଇଠି ଗୋଟେ ଛୋଟ ପିଲାଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ତ ଜାଣିଥିବେ, ସେଇ ଯାହାକି ସି ଭଳିଆ ପୁରା ଦେଖିବା ପାଇଁ। ସମସ୍ତେ ଆମେ ଗଲୁ ଏମିତି ସମସ୍ତଙ୍କ ଘରକୁ କିଛିଟା ଡାଟା କଲେକ୍ସନ କରିବା ପାଇଁ।
कैसे कैसे लोग रहते हैं यार यहाँ पर।
ତ ସମସ୍ତେ ଘୁରି ଆସି ସାରିଲା ପରେ, ଗୋଟେ ଜାଗାରେ ଏକତ୍ରିତ ହେଇ ସାରିଲା ପରେ ଆମ ମ୍ୟାମଙ୍କ ସହ ଆମେ ଗଲୁ ଘରକୁ। ତ ଘରକୁ ଯିବା ରାସ୍ତାରେ, ମାନେ ଆମେ ସେଇ ଗାଁରେ ଯେ ଯାଇଥିଲୁ, ସେଇଠି ଗୋଟେ ନଦୀ ଅଛି। ତ ଏଇ ନଦୀର ନାଁ ମୁଁ କ'ଣ ଭୁଲି ଯାଇଛି, ଆପଣମାନେ ଜାଣିଥିବେ, ସିଓର କମେଣ୍ଟରେ କହିବେ। ତ ୟାର କଥା ଶୁଣନ୍ତୁ।
ମୋର ନାଁ ଶଶିପ୍ରଭା ରାଉଳ।
ଘର କୋଉଠି?
ଘରେ ଏଇଠି, ବେଶୀ ବାଟ ନୁହେଁ।
କୋଉଠି, ନାଁଟା କୁହ।
ଏଇ ବଡ ନୂଆପୁର।
ଘରେ କେତେ ଜଣ ଅଛନ୍ତି ସଦସ୍ୟ?
ଘରେ ଆମର ହଁ ମିଶି ମାଶି 30-35 ଜଣ ଖଣ୍ଡେ ଅଛନ୍ତି।
ଆଉ ସବୁ ଗାଁରେ ରହୁଛନ୍ତି?
ଆଜ୍ଞା।
ମାନେ ଆପଣଙ୍କର ଇନକମ୍ କେତେ ଜଣ କରୁଛନ୍ତି?
ଇନକମ୍ ମୋର କହିବାକୁ ଗଲେ ବହୁତ।
ଆପଣ କରୁଛନ୍ତି ନା?
ଆଜ୍ଞା।
ଆଉ
ମୁଁ ଏକୁଟିଆ।
ଆଉ ଆପଣ ପଢୁନାହାନ୍ତି ଏବେ?
ପାଠ ପଢି କଣ ହବ? କିଛି ହବନି।
ଆପଣଙ୍କର ଆଗକୁ କଣ ପ୍ଲାନ୍ ଅଛି, ମ୍ୟାରେଜ କିମ୍ବା କିଛି ଜବ୍?
ପ୍ଲାନ୍ କରିନି। ଜାତକ ଦେଖିଦେଲା ପରେ ମୋ ଭାଗ୍ୟରେ କଣ ଅଛି ନା ଦେଖାଯିବ।
ହଁ, ଠିକ ଅଛି। ତାହେଲେ ଆପଣ ଯଦି କହିବେ, ମୁଁ ଗୋଟେ ଭଲ ଗୋଟେ ଆଷ୍ଟ୍ରୋଲୋଜର ଦେଖି କଣ୍ଟାକ୍ଟ କରିବା।
ଆଜ୍ଞା, ଆମେ ଜାଣିଛୁ, ଜାଣିଛୁ, ଆମେ ଜାଣିଛୁ। ଅଛନ୍ତି।
ତୁମେ ଏମିତି କାହିଁକି ମୁହଁ ସବୁବେଳେ ଘୁରଉଛ?
ଆକ୍ଚୁଆଲି ଖରାର ଉତ୍ତାପ ମୋ ମୁହଁରେ ପଡ଼ିଲା ବେଳକୁ ମୋ ମୁହଁ କଳା ହେଇଯାଉଛି।
ଆଉ ଜଣେ ଆସନ୍ତି।
कौन है बे? कैसे लोग रहते हैं यार
କେମିତି ଅଛନ୍ତି ଆପଣ?
ଦି ଜଣଙ୍କୁ ପଚାରିଲି ଯେ ତମମାନେ କେମିତି ଡାଟା କଲେକ୍ସନ କଲ?
यहाँ।
ଏମାନେ ସବୁ ଏମିତି ସବୁ କହୁଛନ୍ତି। ତ ଏମିତି ଆମ ସବୁର ମଜାମସ୍ତି ଚାଲିଲା। ତାପରେ ଆମେ ଆସିଲୁ ଘରକୁ। ତ ସିଆ ଇଏ ଆଣି ଆସି ମୋତେ ଆଣିକି ଷ୍ଟେସନ ପାଖରେ ଛାଡ଼ିଦେଲା ପରେ ମୁଁ ଫଟାଫଟ ଆସିଲି ଘରକୁ। ତ ଏ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ସିଓର କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ। ଏଇ ନଦୀର ନାଁ ସିଓର କମେଣ୍ଟରେ କହିବେ।